ଘରୋଇ କଳିକୁ କେନ୍ଦ୍ରକରି ଝିଆରୀକୁ ମାଡ଼ ସହ ଘରେ ପୁରାଇ ଅଟକ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା କୁସମ୍ଭି ଗ୍ରାମରେ। ପ୍ରେମାନନ୍ଦ ରାଉତରାୟଙ୍କ ଝିଅ ମେହେକ ପ୍ରିୟଦର୍ଶିନୀ ମାମୁଁ ଘରୁ ଆସି ନିଜ ସମ୍ପର୍କୀୟ ଜେଜେବାପାଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ନିଜ ସମ୍ପର୍କୀୟ ବଡ଼ବାପା ଗୌରହରି ରାଉତରାୟଙ୍କ ପୁଅ ଭାସ୍କର ରାଉତରାୟ ମାଡ଼ ମାରିବା ସହ ଘରେ ପୁରାଇ ଅଟକ ରଖିଥିଲା। ଏହି ଘଟଣାରେ ଝିଅର ବାପା ମା ଝିଅକୁ ଉଦ୍ଧାର କରିବାକୁ ଯାଇଥିଲା ବେଳେ ତାଙ୍କୁ ମାଡ଼ ମାରିବା ସହ ଘରେ ପୁରାଇ ମଧ୍ୟ ଅଟକ ରଖିଥିଲେ।
ଆପଣଙ୍କ ନାଁ?
ମୋ ନାଁ ମେହେକ ପ୍ରିୟଦର୍ଶିନୀ।
ଆଜି କ'ଣ ଘଟିଥିଲା ଆପଣଙ୍କ ସହିତ?
ଆଜ୍ଞା, ଆଜି ମୁଁ ଘରେ ନଥିଲି, ମାମୁଁ ଘରେ ଥିଲି। ମାମୁଁ ଘରୁ ଆସିକି ଜେଜେଙ୍କ ସହ ଗଲି କଥା ହେବା ପାଇଁକା। ଜେଜେଙ୍କ ସହ ଯୋଉ ଗଲି କଥା ହେବା ପାଇଁକା, ସେ ସେଉଠୁ ଆସିଲା, ମୋତେ ମାରିବା ପାଇଁକା ଆସିଲା।
କିଏ ଆସିଲେ ମାରିବା?
ସେଇ କାଳିଆ।
କାଳିଆ ଆପଣଙ୍କର କ'ଣ ହେବେ?
ବଡ଼ବାପାଙ୍କ ପୁଅ। ସେଠୁ ମୋତେ ମାରିବା ପାଇଁକା।
କ'ଣ ପାଇଁ ମାରିବାକୁ ଆସିଲେ?
ମୁଁ ଜେଜେଙ୍କ ସହ ଗଲି କଥା ହେଲି ବୋଲିକି। ସେଠୁ ଯେମିତି ଗଲି, ତାପରେ ସେଠୁ ମୋତେ ମାରିବା ପାଇଁକା ଆସିକି ସେଠୁ ଏମିତି ସେଠୁ ମୋତେ ଯେମିତି ଦି ଧକ୍କା ଦେଲା, ମୁଁ ସେଠୁ ବୋଉକୁ ଡାକିଲି। ଡାକିଲି ଯେମିତି ସେଠୁ ବୋଉ ଆସିଲା। ତାପରେ ବୋଉ ବାପାଙ୍କୁ ଏମିତି ମାରିକି କରିଛନ୍ତି। ମୋର କିଛି ଦରକାର ନାହିଁ, ମୋତେ ମୋ ବୋଉ ବାପା ଦରକାର, ଆଉ କିଛି ଦରକାର ନାହିଁ।
ଆପଣଙ୍କୁ ମାରିଲେ କ'ଣ ପାଇଁ?
ମୁଁ ଖାଲି ଗଲି ଜେଜେଙ୍କ ସହ କଥା ହେଲି ବୋଲିକି।
ମାନେ ଆଗରୁ କେବେ କିଛି କହିଥିଲେ ନା ଆଜି?
ନାଇଁ, ଆଗରୁ ସେ ବୋଉକୁ ସବୁବେଳେ କୁହେ କି ମୋତେ ମାରିଦେବେ ବୋଲିକି।
ବୋଉକୁ କ'ଣ ପାଇଁ କୁହନ୍ତି ଆପଣ?
ଏ ସବୁ ଜମି ବାଡ଼ି କେସ୍ ଲାଗି ସବୁ ନେଇଯାଇଛନ୍ତି ଆମର।
ନା?
ସ୍ୱର୍ଣ୍ଣଲତା ରାଉତରାୟ।
ଆଜି କ'ଣ ହେଇଥିଲା ଆପଣଙ୍କ ସହିତ?
ଯେଉଁ ସେ ଯେଉଁ ଦେଢ଼ଶୁରର ପୁଅ କାଳିଆ ଜମିବାଡ଼ି ନେବ ବୋଲି ସବୁବେଳେ ଧମକା ଧମକି କରେ। ସେଇଠୁ ମୁଁ କହେ, ମୋତେ କହିବ, ଯଦି ଜମିବାଡ଼ି ନ କରିବୁ, ଇଏ କରିବି, ତୋ ଝିଅକୁ ମାରିଦେବି। ସ୍ୱାମୀଟା ତ ହୁଣ୍ଡା, ପଦେ କଥା କହିପାରେ ନା। ମୋତେ ଏମିତି କରନ୍ତି। ଆଉ ଝିଅକୁ ସବୁଦିନ ମାମୁଁ ଘରେ ଛାଡ଼ିଦିଏ। ଆଉ ଏବେ କ'ଣ କଲା ନା, ଲୁଚେଇ ଚୋରେଇକି ଜମିବାଡ଼ି ନେଇଗଲା। ମୁଁ ଆଉ ଜାଣିନଥିଲି, ସବୁ ଯାକ ନେଇଗଲା।
କାଳିଆ ଆପଣଙ୍କର କ'ଣ ହେବେ?
କାଳିଆ ସେ ଦେଢ଼ଶୁରର ପୁଅ। ସବୁ ଜମିବାଡ଼ି ନେବ ବୋଲି ଆଜ୍ଞା ଏମିତି କରିଲା। ମୁଁ ସେଇଠୁ କହିଲି, ମୋ ଜମିବାଡ଼ି କ'ଣ ମୁଁ ଆଜ୍ଞା ଜାଣିନି। ସେଠୁ ଶ୍ୱଶୁର ଯିଏ କେଉଁ କୂଳର ନୁହନ୍ତି ଆଜ୍ଞା।
ଆପଣଙ୍କର ପୁଅ ଝିଅ କିଛି ନାହାନ୍ତି?
ମୋର ଗୋଟିଏ ଝିଅ ଆଜ୍ଞା। ଆଜ୍ଞା, ମୁଁ କ'ଣ କହିବି ସେଠୁ।
ଆଗରୁ କେବେ ବାଡ଼ାବାଡ଼ି କରିଥିଲେ ନା ଆଜି ଫାଷ୍ଟ?
ନାଇଁ, ମୋତେ 5 ଥର ସେ ବାଡ଼େଇବାକୁ ଆସିଛି।
ଆଗରୁ ଥାନାରେ ଏଫଆଇଆର କରିଥିଲେ କି?
ଆଜ୍ଞା, ମୋତେ ଗାଁ ଲୋକ ଅଟକେଇଛନ୍ତି ହେଲା।
ଏଫଆଇଆର ଆଜି ପର୍ଯ୍ୟନ୍ତ କରିନାହାନ୍ତି କେବେ?
ମୋତେ ନାଇଁ, ଗାଁ ଲୋକ ଅଟକେଇଛନ୍ତି। ଗୋଟାଏ ରାତିରେ ଆଇଛି। ତା ବାପା ବି ମୋ ଗୋଡ଼ ତଳେ ପଡ଼େ, କହିବ ନାଇଁ ତୁ ଯାଆନା, ମୁଁ ଗୋଡ଼ ତଳେ ପଡ଼ିଯାଉଛି। ମୁଁ ଏମିତି କହି ମୋ ଝିଅକୁ ମାରିଦେବେ ବୋଲି କୁହନ୍ତି ବୋଲି ମୁଁ ଯାଏନା। ଆଉ ସ୍ୱାମୀ ତ ହୁଣ୍ଡାଟା। ସେଠୁ ଲାଷ୍ଟକୁ କ'ଣ କଲେ ନା, ଯେଉଁ ଶ୍ୱଶୁର ତ ପାଗଳ, ଆଖିକି ଦୁଶୁନି କି କିଛି ନାହିଁ, ଟିପ ଚିହ୍ନ ନେଇକି ସବୁ ଯାକ ସେ ଟୋକା ସବୁ ଜମିବାଡ଼ି ନେଇଗଲା। ମୁଁ ଏଇ 2-4 ଦିନ ହେଲା ଯେମିତି ଶୁଣିଲି, ଜୀବନ ବିକଳେ ଝିଅକୁ ନେଇକି ଛାଡ଼ିଦେଲି ମାରିଦେବ ବୋଲି। ତାପରେ ମୋତେ ସବୁବେଳେ ଏମିତି ମାରଧର କଲା। ମୁଁ ସେଇଠୁ କହିଲି ପୋଲିସ ଥାନା ଯିବି, ମୋର ଆଜ୍ଞା କେହି ତ ନାହାନ୍ତି, ଆଉ କ'ଣ କରିବି?
ଆପଣଙ୍କୁ ଆଜି ଏଠି କିଏ ନେଇକି ଆସିଛନ୍ତି?
ମୋତେ ମୋ ଝିଅ ଆଜ୍ଞା ନେଇକି ଆସିଲା। ମୋ ଝିଅ ଡାକ ପକେଇଲା, ମୋ ଝିଅକୁ ଆଣିଲି। ମୁଁ କହିଲି ଜେଜ ପାଖକୁ ଗଲାଠୁ ଆଉ ଝିଅକୁ କ'ଣ କଲା, ପାଟି କଲା। ମୁଁ ଯେମିତି ଗଲି, ମୋ ବେକଟାକୁ ଧରିଲା। ମୋତେ ଆଜ୍ଞା ଡାଇବେଟିସ୍, ସ୍ୱାମୀ ତ କେଉଁ କୂଳର ନୁହେଁ, କ'ଣ କରିବି ଆଉ ମୋତେ।
କୌଣସି ସ୍ଥାନରୁ ସାଲେପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ସାଲେପୁର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲା। ଏନେଇ ସ୍ୱର୍ଣ୍ଣପ୍ରଭା ରାଉତରାୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ସାଲେପୁର ରଶ୍ମିରେଖା ପରିଚୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।